ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ନୂତନ ସମ୍ମିଳନୀ ଗୃହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓଙ୍କ ଅଧ୍ୟକ୍ଷତାରେ ଚତୁର୍ଥ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡା, ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଧୀରା ମେହେର, ସଦର ବିଧାୟକ ପ୍ରତିନିଧି ଶ୍ରୀ ମନୋଜ ସାହୁ ଏବଂ ନର୍ଲା ବିଧାୟକ ପ୍ରତିନିଧି ଶ୍ରୀ ସୁଧୀର ରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସଚିନ ପାୱାର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ସିଂଦେଓ ସମସ୍ତଙ୍କୁ ସ୍ୱାଗତ କରି ଜିଲ୍ଲାର ଉନ୍ନତି ଓ ବିଭିନ୍ନ ଆଞ୍ଚଳିକ ସମସ୍ୟାର ସମାଧାନ ନିମନ୍ତେ ବୈଠକରେ ଶାନ୍ତିପୂର୍ଣ୍ଣ ଆଲୋଚନା, ଗଠନମୂଳକ ସହାୟତା ଓ ପ୍ରସ୍ତାବ ଦେବାକୁ ନିର୍ବାଚିତ ଲୋକପ୍ରତିନିଧି ତଥା ବିଭାଗୀୟ ଅଧିକାରୀମାନଙ୍କୁ ନିଜ ଦାୟିତ୍ୱ ସଠିକ୍ ଭାବେ ନିର୍ବାହ ସହ ସମସ୍ୟାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ପାଇଁ ଅନୁରୋଧ କରିଥିଲେ। ବୈଠକରେ ଜିପିଓ ଶ୍ରୀ ପ୍ରଧାନ ଏଜେଣ୍ଡା ଅନୁଯାୟୀ ଗତ 10 ଫେବୃଆରୀ 2023ରେ ଅନୁଷ୍ଠିତ ହୋଇଥିବା ଅନୁପାଳନ ବିବରଣୀ ପାଠ କରିଥିଲେ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା ଉପସ୍ଥାପନ କରିଥିବା ବିଭିନ୍ନ ପ୍ରଶ୍ନ ଉପରେ ବିଭାଗୀୟ ଅଧିକାରୀ ଉତ୍ତରକୁ ପାଠ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗ ଯଥା ଜଳଯୋଗାଣ, ସ୍ୱାସ୍ଥ୍ୟ, କୃଷି, ବିଦ୍ୟୁତ୍, ଶିକ୍ଷା, ଗ୍ରାମ୍ୟ ଉନ୍ନୟନ, ସାଧାରଣ ବଣ୍ଟନ, ରାସ୍ତା ଓ ଗୃହ ନିର୍ମାଣ, ଅବକାରୀ, ସମାଜ ମଙ୍ଗଳ ଉପରେ ସମୀକ୍ଷା ହୋଇଥିଲା। ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଉପସ୍ଥାପନ କରି ବିଭାଗୀୟ ଅଧିକାରୀଙ୍କଠାରୁ ଉତ୍ତର ଓ ସମାଧାନ ସକାଶେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ଜନଯୋଗାଣ ଓ ସାଧାରଣ ବଣ୍ଟନ ବିଭାଗ ତରଫରୁ ସୂଚନା ଯେ 2022-23 ଖରିଫ ଋତୁରେ 30 ଜୁନ୍ 2023 ତାରିଖ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ 56,39,103 କ୍ୱିଣ୍ଟାଲ ଧାନ ଥିବାବେଳେ 56,00,781 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି, ଯାହାକି 99.32% ଅଟେ ଏବଂ ରବି ଋତୁରେ 25,14,162 କ୍ୱିଣ୍ଟାଲ ଧାର୍ଯ୍ୟ ଲକ୍ଷ୍ୟରୁ ମୋଟ 22,25,469 କ୍ୱିଣ୍ଟାଲ ଧାନ ସଂଗ୍ରହ, ଯାହାକି 88.51% ଅଟେ। ଖରିଫରେ 98,333 ଜଣ ଓ ରବିରେ 38,522 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ଏବଂ ସେ ମଧ୍ୟରୁ ଖରିଫରେ 94,559 ଜଣ ଏବଂ ରବିରେ 32,413 ଜଣ ଚାଷୀ ନିଜର ଧାନ ବିଭିନ୍ନ ମଣ୍ଡିରେ ବିକ୍ରୟ କରିଥିଲେ। ଜିଲ୍ଲାରେ ଏନ୍ଏଫ୍ଏସ୍ଏସ୍, ଏସ୍ଏଫ୍ଏସ୍ଏସ୍ ରାସନ କାର୍ଡ ଯୋଜନାରେ 4,10,252ଟି ପରିବାର ଅନ୍ତର୍ଭୁକ୍ତ ହୋଇଛନ୍ତି। 2022-23 ବର୍ଷ ଖରିଫ ଋତୁ ଓ ରବି ଋତୁରେ ଧାନ ସଂଗ୍ରହ ଅତ୍ୟନ୍ତ ଶୃଙ୍ଖଳା ଏବଂ ଉତ୍ସାହଜନକର ସହ ସମାପନ ହୋଇଥିଲା। ସେଭଳି ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ 404 ଡାକ୍ତର ଆବଶ୍ୟକ ଥିବା ସତ୍ତ୍ୱେ 216ଟି ପୂରଣ ହୋଇଛି ଏବଂ 188ଟି ଖାଲି ପଡ଼ିଛି। ଆୟୁଷ ଡାକ୍ତର 56ଟି ଆବଶ୍ୟକ ସତ୍ତ୍ୱେ 46ଟି ପୂରଣ ଓ 10ଟି ଖାଲି ପଡ଼ିଛି। ଷ୍ଟାଫ୍ ନର୍ସ 253ରୁ 160ଟି ପୂରଣ ହୋଇଛି। ଜିଲ୍ଲାରେ 108 ଆମ୍ବୁଲାନ୍ସ 21ଟି ଏବଂ 102 ଆମ୍ବୁଲାନ୍ସରୁ 17ଟି, ମା ଗୃହ 7ଟି, ବାଇକ୍ ଆମ୍ବୁଲାନ୍ସ 7ଟି, ବୋଟ୍ ଆମ୍ବୁଲାନ୍ସ ଗୋଟିଏ, ପିପି ମୋଡ଼ ପିଏଚ୍ସି 7ଟି ରହିଛି। କୃଷି ବିଭାଗ ସୂଚନାରୁ 2023 ଖରିଫ ପାଇଁ 1,84,161 ହେକ୍ଟର ଜମିରେ ଧାନ ଓ 1,99,560 ହେକ୍ଟର ଜମିରେ ଅଣଧାନ ଚାଷ, ପ୍ରମାଣକୃତ ବିହନ ଲକ୍ଷ୍ୟ 20,900 କ୍ୱିଣ୍ଟାଲରୁ 18,062 କ୍ୱିଣ୍ଟାଲ ପ୍ରାପ୍ତ ଏବଂ ଚାଷୀଙ୍କୁ 9278 କ୍ୱିଣ୍ଟାଲ ଯୋଗାଣ ହୋଇଛି। ସମସ୍ତ ପ୍ରକାର ଜଳସେଚନ ବ୍ୟବସ୍ଥା କ୍ରମେ ଖରିଫ 2023 ପାଇଁ 2,54,804 ହେକ୍ଟର ଜମିରେ ଜଳଯୋଗାଣ ହେବ। ଶିକ୍ଷା ବିଭାଗର ସୂଚନା ଅନୁଯାୟୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁମୋଦିତ ଶିକ୍ଷକ 2269ରୁ 1684 ଜଣ କାର୍ଯ୍ୟ କରୁଛନ୍ତି ଏବଂ 585 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେଭଳି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁମୋଦିତ 5977 ପଦବୀରୁ 3572 ଜଣ ଶିକ୍ଷକ କାର୍ଯ୍ୟ କରୁଛନ୍ତି ଓ 2405ଟି ସ୍ଥାନ ଖାଲି ପଡ଼ିଛି।
ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଗୃହରେ ଉପସ୍ଥାପନ କରିଥିଲେ। ବିଶେଷତଃ ଗ୍ରାମ୍ୟ ଉନ୍ନୟନ ଓ ପିଡବ୍ଲ୍ୟୁଡି ରାସ୍ତାର ଶୋଚନୀୟ ଅବସ୍ଥା, ମରାମତି ନହେବା, ଟେଣ୍ଡର ହୋଇ ଦୀର୍ଘଦିନ ଧରି କାର୍ଯ୍ୟ ନ କରିବା, ଜେଇ ଏବଂ ଏସ୍ଡିଓଙ୍କ ଅବହେଳା, ଠିକାଦାର ପ୍ରୀତି ଯୋଗୁଁ ନିଜ ଅଞ୍ଚଳର ଜନସାଧାରଣ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ତା ଉପରେ ଆଲୋଚନା କଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲାପାଳ ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀଙ୍କୁ ଅତି ଶୀଘ୍ର ରାସ୍ତା ତଦାରଖ ଓ ଗସ୍ତ ଓ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ମିଶ୍ର କେସିଙ୍ଗା ଡାକ୍ତରଖାନାକୁ ଉପଖଣ୍ଡ ଚିକିତ୍ସାଳୟରେ ପରିଣତ ଏବଂ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ 100 ଶଯ୍ୟା ବିଶିଷ୍ଟ ଏମ୍ସିଏସ୍ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ସରକାରଙ୍କୁ ଅନୁରୋଧ କରିବାକୁ ପତ୍ର ପ୍ରେରଣ ପାଇଁ କହିଥିଲେ। ଅନେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଷ୍ଟେଲର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଏଥିପାଇଁ ଦୂରଦୂରାନ୍ତ ଛାତ୍ରଛାତ୍ରୀ ଅସୁବିଧା ଭୋଗ କରୁଛନ୍ତି ବୋଲି ଜିଲ୍ଲା ପରିଷଦ ସଭ୍ୟମାନେ କହିଥିଲେ। ଗ୍ରାମ୍ୟ ଉନ୍ନୟନ କେସିଙ୍ଗା ଡିଭିଜନ ଅଧୀନରେ ଅନେକ ରାସ୍ତା ଆଜି ପର୍ଯ୍ୟନ୍ତ ଠିକ୍ ହୋଇନାହିଁ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟ ସମ୍ପାଦନ ଉପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଶେଷ ଅସନ୍ତୋଷ ପ୍ରକାଶ କରିଥିଲେ। ଚାଷୀ ପଞ୍ଜୀକରଣ ଅନିୟମିତତା, ବିଭିନ୍ନ ବ୍ଲକସ୍ତରୀୟ ଉନ୍ନତିମୂଳକ କାର୍ଯ୍ୟରେ ଜନପ୍ରତିନିଧିଙ୍କୁ ଅଣଦେଖା, ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ଅଭାବ, ଆମ୍ବୁଲାନ୍ସ କିଣା, ଷ୍ଟାଫ୍ ନର୍ସଙ୍କ ସଂଖ୍ୟା ବୃଦ୍ଧି, ପିଏଚ୍ସିରେ ଡାକ୍ତର, ଏଲ୍ଆଇ ପଏଣ୍ଟ, ପୋଲ ନିର୍ମାଣ ଉପରେ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତରକୁ ଗୃହରେ ପାଠ କରାଯାଇଥିଲା। ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ଆସନ୍ତା ବୈଠକରେ ଯେଭଳି ସମସ୍ତ ବିଡିଓ ଉପସ୍ଥିତ ରହିବେ ତା ଉପରେ ନିଷ୍ପତ୍ତି ନିଆଯିବାକୁ ଗୃହରେ କହିଥିଲେ। ବୈଠକରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସଭାଟିକୁ ସଫଳ ଆୟୋଜନରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବିଷ୍ଣୁ ପାତ୍ର, ସୁରେଶ ସାହୁ, ବିମ୍ବାଧର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅଧ୍ୟକ୍ଷ ଶ୍ରୀ ସିଂଦେଓ ସମସ୍ତଙ୍କୁ ସହଯୋଗକୁ ପ୍ରଶଂସା କରି ଧନ୍ୟବାଦ ଦେଇଥିଲେ। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।